କାହ୍ନାର ଦେହ ଭଲ ନାହିଁ। କାଲି ରାତି ସାରା ସେ ଶୋଇନାହିଁ କି ଶୋଇ ବି ଦେଇନାହିଁ କାହାରିକୁ। ମାନେ ତା କାନ ବିନ୍ଧୁଛି ପ୍ରବଳ। ଏବେ ସକାଳୁ ସକାଳୁ ସେ ତଥାପି ତା କାନ ବିନ୍ଧୁଛି, ସେ ସକାଳୁ ବହୁତ କାନ୍ଦିଲାଣି। ଆଉ ହେଉଛି ଏବେ ସେ ଟିକେ ଶୋଇଛି। ଏବେ ମୁଁ ଏଠି ଆଳୁ ଭାଜୁଛି। ଏଠି ବର୍ତ୍ତମାନ ଚା କଲୁ। ଚା କଲା ପରେ ଚା ମୁଢ଼ି ବିସ୍କୁଟ୍ ଖାଇଲୁ। ଖାଇକି କାହ୍ନାକୁ ଏଇଠି ଶୁଆଇକି ମୁଁ ଏଠି ଭାଜୁଛି ଆଳୁ। ପୁଣି ପଖାଳ ଖିଆ ହେବ। ତାକୁ ଘରେ ଶୋଇଥିଲି, ସେ ସେଠି ଏକୁଟିଆ ଡରିକି କାନ୍ଦିଲା ତ ସେଥିପାଇଁ ଆଣିକି ଏଇଠି ମୋ ପାଖରେ ତାକୁ ଶୋଇକି ମୁଁ ଏଠି ରୋଷେଇ କରୁଛି। ଦେଖନ୍ତୁ, କାହ୍ନା ଦେହ କାଲି ଧରି ଭଲ ନାହିଁ। ସେ କାଲି ଧରି କିଛି ବି ଖାଇନାହିଁ। ତା କାନ ବିନ୍ଧୁଛି। ସେ କାଲି ଧରି କିଛି ଖାଉନାହିଁ। ଆଜି ମାନେ କାଲି ରାତି ସାରା କିଛି ଖାଇନାହିଁ, ସକାଳୁ ବି କିଛି ଖାଇନାହିଁ। ଏବେ ସେ ଶୋଇଥିଲା, ଏବେ ଉଠିକି ତାକୁ ଟିକେ ଭଲ ଲାଗିବାରୁ ଏବେ ତାକୁ ଭାତ ଖୁଆଉଛି। ଖାଇଦିଅ ବାବା, ଖାଇଦିଅ, ଅଳ୍ପ ଖଣ୍ଡେ ଖାଇଦିଅ, କାନ ଭଲ ହେଇଯିବ, ଭଲ ହେଇଯିବ କାନ। ଏ ମୋବାଇଲ ଦେଖି ଦେଖି ଖାଇଦିଅ। ନୋକିଆ କାର୍ଟୁନ୍ ଦେଖୁଛି, ନୋକିଆ କାର୍ଟୁନ୍ ଦେଖି ଦେଖି ଖାଉଛି। ବସ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମେ ଆଜି 2 ଜଣ ସାଙ୍ଗ ହେଇକି ଭାତ ଖାଉଛୁ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ପଖାଳ, ପଖାଳ ସାଙ୍ଗକୁ ହେଇଛି ଆମର ଇଏ ଶାଗ ଭଜା ଆଉ ଆଳୁ ଭଜା। ଇଏ ହେଇଛି ଡାଲି, ଆଉ ଇଏ ଆମ୍ବୁଲ। ଆମ୍ବୁଲ ମାନେ ଆମ୍ବ କାଟିକି ଜୁଆ ହେଇଥିଲା, ସେ ପୁରା ଶୁଖି ନାହିଁ, ତାକୁ ଆଣିକି ଲଙ୍କା ରସୁଣ ଦେଇ ଦଳେଇ ଖିଆ ହେଉଛି। ତାର କି ଟେଷ୍ଟ! ପଖାଳ ସାଙ୍ଗକୁ ଆମ୍ବୁଲ ଦଳା ଖାଲି ଉଡ଼ିବ। ଆସନ୍ତୁ ସାଙ୍ଗ ହେଇ ଖାଇବା। ଆମ୍ବୁଲ ଦଳା କେବେ ଖାଇଛନ୍ତି? ଆସନ୍ତୁ ସାଙ୍ଗ ହେଇ ଖାଇବା, କି ଟେଷ୍ଟ ଜାଣିବେ। ଫ୍ରେଣ୍ଡସ୍, ଆଜି ଦ୍ୱିପହର ରୋଷେଇ କ'ଣ ହେଉଛି ଆସନ୍ତୁ ଦେଖିବା। ଆଜି ଦ୍ୱିପହର ରୋଷେଇ ହେଉଛି ଆମର ପଣସ କଠା। ଆସନ୍ତୁ, ପଣସ କଠା କେମିତି ବନା ହେଉଛି ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇ ବସେଇ ଦେଇଛି। ତାପରେ ପଣସ କଠାକୁ ତାକୁ ସିଝେଇ ଦେଉଛି। ଆଳୁ ବି ମଧ୍ୟ ସିଝେଇ ଦେଉଛି। ଆଳୁ ପଣସ କଠାକୁ ସାଙ୍ଗରେ ସିଝେଇ ଦେଉଛି। ସେ ସିଝିଗଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖିବା। ଆଳୁ ପଣସ କଠା ସିଝି ଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ କାଟିଦେବା। ଏବେ ସେ କଡ଼ାରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ଏଥିରେ କିଛି ତେଜପତ୍ର ନେବା। ତାପରେ କିଛି ପିଆଜ ନେବା। ଏବେ ପିଆଜ ମଉଳି ଆସିଲାଣି।
ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେବା। ମସଲା ନ ଲାଗିବ ସେଥିପାଇଁ ଟିକେ ପାଣି ଦେଇଦେବା। ଏବେ ୟା ଦେହରେ ଟମାଟୋ ଢାଳିଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଏବେ ଆମେ ଏଠି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଅଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ତାକୁ ମିକ୍ସ କରିଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ମସଲା ରେଡ଼ି ହେଇଗଲା। ହେଇଗଲା ପରେ କିଛି ପାଣି ଦେଇଦେବା। ମସଲା ଟିକେ ଫୁଟିଗଲାଣି। ଏବେ ଆମେ ସେ ସିଝେଇକି ରଖିଥିବା ପଣସ କଠା ଆଳୁକୁ ସେଥିରେ ଆଡ଼୍ କରିଦେବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ କଷା କରିକି ଓହ୍ଲେଇବା। ଝୋଳ କଲେ ତ ଭଲ ଲାଗିବନି, କିନ୍ତୁ କଷା ୟାର ବହୁତ ଟେଷ୍ଟ। ଏହାକୁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ କଷା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଗରମ
ଖାଇବା ଯଦି ଆସନ୍ତୁ।
ଏବେ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ତାପରେ ରୋଷେଇ ସରିଗଲା। ଏବେ ଆମର ପଣସ କଠା କଷା ପୁରା ରେଡ଼ି। ଏବେ ମୁଁ ତରକାରୀକୁ ଓହ୍ଲେଇ ଦେଇଛି ଚୁଲିରୁ। ଦେଖନ୍ତୁ କାହ୍ନା ଶିବମର ବଦମାସି। କାହ୍ନାର ଦେହ ଭଲ ନଥିଲା ତ, ଏବେ ତାକୁ ଟିକେ ଭଲ ଲାଗିଛି, ସେ ସେଥିପାଇଁ ଟିକେ ଖେଳୁଛି। ଇସ୍, କାହ୍ନାର କି ମ୍ୟାଜିକ୍ ଦେଖନ୍ତୁ। ଏଇନେ ଉଠି ପଇଲା।
କାରଣ ନଉଟିକି ପଡ଼ିବ ଏପଟେ, ସିଆଡ଼େ ଘୁଚିଯିବ, ଭିତରକୁ ଘୁଚିଯିବ, ଏପଟୁ ପଡ଼ିଯିବ ପା ନଉଟିକି। ଯଦି ଆପଣମାନେ କେବେ ପଣସ ତରକାରୀ କେବେ ଖାଇନାହାନ୍ତି,
ଯଦି ଆପଣମାନେ କଣ ଯଦି ଆପଣମାନେ କଣ ଯଦି ଆପଣମାନେ କଣ ଯଦି ଆପଣମାନେ କଣ ଯଦି ଆପଣମାନେ କଣ।
ଦେଖନ୍ତୁ କାନା କେମିତି କହୁଛି। ଯଦି ଆପଣମାନେ କେବେ ପଣସ ତରକାରୀ ଖାଇନାହାନ୍ତି ତ ନିଶ୍ଚୟ ଆଣନ୍ତୁ ଘରକୁ।
ଯଦି ଆପଣମାନେ କଣ ଯଦି ଆପଣମାନେ କଣ
ହଉ କୁହ, ମୁଁ କହୁଛି, କୁହ। ଯଦି ଆପଣମାନେ
ଯଦି ଆପଣମାନେ
କେବେ ପଣସ ତରକାରୀ ଖାଇନାହାନ୍ତି,
ପଣସ ତରକାରୀ ଖାଇନାହାନ୍ତି,
ତାହେଲେ ପଣସ ଘରକୁ ଆଣନ୍ତୁ।
ତାହେଲେ ପଣସ ଘରକୁ ଆଣନ୍ତୁ।
ସେ ମୋବାଇଲ ଗନେଇ କୁହ।
ତାହେଲେ ପଣକୁ
ପଣସ ଘରକୁ ଆଣନ୍ତୁ।
ପଣସ ଘରକୁ ଆଣନ୍ତୁ।
ଆଉ ମୋ ମମି ଯେମିତି ରୋଷେଇ କଲେ,
ମମି ଯେମିତି ରୋଷେଇ କଲେ,
ସେମିତି କରିକି ଖାଆନ୍ତୁ।
ସେମିତି କରିକି ଖାଆନ୍ତୁ।
ଦେଖିବେ କେତେ ଟେଷ୍ଟି ଲାଗିବ।
ଦେଖିବେ କେତେ ଟେଷ୍ଟି ଲାଗିବ।
ମାଂସ ତରକାରୀକୁ ଭୁଲି ଯିବେ।
ମାଂସ ତରକାରୀ ଭୁଲି
ମୋବାଇଲ ଗନେଇ କୁହ, ମୋବାଇଲ ଗନେଇ।
ମାଂସ ତରକାରୀ ଉଡ଼ିଯିବେ।
ଭୁଲି ଯିବେ।
ଭୁଲିଯିବେ।
ଆଉ ପଣସ ତରକାରୀକୁ ଖାଇବେ।
ପଣସ ତରକାରୀ ଖାଇବେ।
ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା?
ଆଉ ଟିକେ ଭିଡ଼ିଓ ଟିକେ କେମିତି ଲାଗିଲା?
କମେଣ୍ଟ କରିକି ଜଣେଇବେ।
କରିକି ଜଣେଇବେ।
ହେଲା, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ।
ଆପଣମାନଙ୍କୁ ଭଲ ବହୁତ ଭଲ ପାଏ।
ଆପଣମାନେ ମୋତେ କେତେ ଭଲ ପାଉଛନ୍ତି?
ଏତିକି ଥାଉ।
ଏତେ ଆଉ ଥରେ କହିଦିଅ, ଆପଣମାନେ ମୋତେ କେତେ ଭଲ ପାଉଛନ୍ତି?
ଆପଣମାନେ କେତେ ଭଲ ପାଉଛନ୍ତି?
ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି,
ଆପଣମାନେ ଯଦି ଭଲ ପାଉଛନ୍ତି,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ତ ରହୁଛି।
ରହୁଛି।
Love you all.
Love you all.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର କରିଦିଅ, ନମସ୍କାର।
ନମସ୍କାର।